ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଏଇଟା ସକାଳୁ ନା ଆଜ୍ ଭାବଲି ସାଫ ସଫାଇ ସବୁ କରିଦେସି କହିକିରି। କାଏଁଥିଲାଗି ଝାଡ଼ୁ ଝୁଡ଼ା ତ କରୁଛୁଁ ସବୁ, ଏନ୍ତା ଯେତ୍କି ମାନେ ଖାଲି ଖାଲି ଥିସି ହେତ୍କି ଜାଗା ଝାଡ଼ୁ ଝୁଡ଼ା କରିଦେସୁଁ। ବାକି ନାଇଁ, ଆଜ୍ ପୁରା ସବୁଆଡ଼େ ସଫାସୁଫି କରବାର୍ ଲାଗି ଟିକେ ମନ୍ ଲାଗ୍ଲା। ଟିକେ ଗରମ ଟିକେ କମ୍ ହେଲା ବେଲେ, ଗରମ ଲାଗି ନା ମୁଇଁ ଏତ୍କି ସବୁଆଡ଼ୁ ସଫା ସୁତରା ନାଇଁ କରୁଥାଇ, ଯେନ୍ଟା ଜରୁରୀ କରିଦଉଥିଲି। ଆଉ ହେତ୍କି ମାନେ ଭିତରୁ ସାଫ ସଫାଇ ନାଇଁ କରୁଥାଇ। ତ ଆଜି ଭାବିଲି ସବୁ ଅଲଗା ଅଲଗା କରି ସବୁ ଟିକେ ଭଲସେ ସାଫ ସୁତରା କରିଦେସି। ଆଉ କୁଲର୍ଟା ବି ସେ ଆର ରୁମ୍କେ ନିଆଗଲା। ତ ଏଇଟା ବି ସବୁ ଟିକେ ପୋଛାପୋଛି ମାରିଦେଲି, ଝାଡ଼ୁ ଝୁଡ଼ା କରିସାରିଲି। ଆଉ ଏଇଟା ଭଲସେ ଟିକେ ସାଫ ସୁତରା କରିଦଉଁ କହିଲି ଆଜି। ଦିନେ ଦିନେ ନା ଏନ୍ତା ଗରମ କମ୍ ହେଲେ ନା ମୋର୍ ଠିକ୍ କାମ କରବାକେ ଇଚ୍ଛା ହେସି, ଆଉ ଏନ୍ତା ଗରମ ଲାଗୁଥିଲେ ନା ବିଲକୁଲ କାମ କରବାର୍ ବିଲକୁଲ ଇଚ୍ଛା ନାଇଁ ଥାଏ। ତ ଏଇଟା ସାଫ ସଫାଇ ସରିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ମୁଇଁ ଏଇଟା ରେଡ଼ି କରି କାହିଁ ବାହାରି ଗଲିନ। ଆଉ 3:30 ବାଜିଛେ। ଆଡ଼େ ବାହାରୁଛେ ଆଉ ନା ପାଗ ପୁରା ମାନେ ମୌସମଟା ପୁରା ମାନେ ବାଦଲିଆ ବାଦଲିଆ କରିଛେ, ଟିକେ ହାୱା ବି ଦଉଛେ। ବର୍ଷା ବି କେନ୍ତା ଯେ ହେଇଛେ, ବର୍ଷା ତ ହଉ, ବର୍ଷା ହେଲେ ତ ମୋର୍ ଜୀବନଟା ପୁରା ହାଏ ଲାଗ୍ବା ନାଇଁ କୁହନ। କାଲି ରାତିରେ ପୁରା ଜୀବନଟା ପୁରା ହାଏ ହେଇକିରି ଶୋଇଲି ମୁଇଁ, ଏନ୍ତା ଭଲସେ ଶୋଇଲି ନା କାଲି ରାତି। ବହୁତ ଦିନ ବାଦ କାଲି ରାତି ବହୁତ ଭଲ ଭାବେ ଶୋଇଛେ ମୁଇଁ। ଆଉ ବର୍ଷାଟେ ହେତା ନା ବହୁତ ଭଲ ଲାଗତା। ହେଥିଲାଗି ଦେଖୁନ୍, ଯାଇ ଗଲେ ବି ମୁଇଁ ଆଉ କିଛି ପିନ୍ଧାପୁନ୍ଧି ନାଇଁ କରିପାରନ, ମତେ ଭଲ୍ ହିଁ ନାଇଁ ଲାଗ୍ବାର୍ ପୁରା ଗରମ ଲାଗି। ତ ବାଦଲିଆ ବାଦଲିଆ ତ କରିଛେ। ଇଟା ମୁଇଁ ଆକ୍ଚୁଆଲି କାହିଁ ବାହାରିଛେ ଯେ ଦେଖୁନ୍, କହେମି, ଦେଖୁନ୍ ମା କହେମି, ମୁଇଁ ବୋଲି ନୁହେଁ, ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ମା ମାନେ ଆହୁରି ବହୁତ ମା ମାନେ ବାହାରିଛନ୍। ଆମେ ଦୁଇ ଗାଡ଼ି କରି ଯାଉଛୁଁ। ତ ଆମେ ଯାଉଛୁଁ ଝାରସୁଗୁଡ଼ାର ହୋଟେଲ ମେଘଦୂତକେ। ଆଉ ସେଟା କାଏଁଥିର୍ ଲାଗି ଯାଉଛୁଁ ଯେ ସେନ୍କେ ଗଲା ପରେ ଆପଣମାନଙ୍କର ସାଙ୍ଗେ, ସେନ୍କେ ଗଲା ପରେ ଆପଣମାନଙ୍କୁ ବତାମି ତ ଆମେ କାଏଁଥିର୍ ଲାଗି ଯାଉଛୁଁ। ଆଉ ଠିକ୍ ଅଛି, ଫେର୍ ସେନ୍କେ ଗଲା ପରେ ଫେର୍ ଦେଖା ହଉଛେ ଆପଣମାନଙ୍କର ସାଙ୍ଗେ। ଏଇଟା ଫେର୍ ବାହାରି ଗଲୁ ଆମେ। ଆଉ ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ବାକି ମେମ୍ବରମାନଙ୍କୁ ନେଇକିରି ଏଇଟା ଯାଉଛୁଁ। ଆଉ ଦୁଇଟା ବୋଲେରୋ ଗାଡ଼ି କରାହେଇଥିଲା, ତ ଗୁଟେରେ ଆମେ ଯାଉଛୁଁ ଆଉ ଗୁଟେରେ ଆଉ ବାକି ମା ମାନେ ଆସୁଛନ୍। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ। ଆଉ ସେ ବାକି ମେମ୍ବରମାନଙ୍କୁ ଆମେ ଟାକିଛୁଁ, ସେମାନେ ଆସିଲା ପରେ ଆମେ ଭିତରକେ ପଶମୁ ବୋଲି ଏଇଟା ରୋଡ଼ରେ ଠିଆ ହେଇଛୁଁ। ଆଉ ତାଙ୍କୁ ଟାକି ଟାକିକରି ଇଆଡ଼େ ଟିକେ ଫଟୋ ଫଟୋ ବି ସୁଟ୍ କରି ହେଇଯାଉଥିଲୁ। ଆଉ ସେମାନେ ଆସିଲା ପରେ ଫେର୍ ଆମେ ପଶମୁ ଭିତରକେ। ହଁ, କନ୍ଦା ଦିଶୁଛି ତମକୁ।
ମୋର ଉନ୍ନା ହେଇଗଲା।
ଗାଡ଼ିକେ ଭିତରେ ଢୁକେଇ ଦବ ଗାଡ଼ି।
ହୁଁ, ଆରେ କର କର କର। ଆଉ ଇନ ଆମେ ଟାକିଥିଲା ବେଲେ ଏଇଟା ଆମର୍ ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ଯେନ୍କି ଚେୟାରପର୍ସନ୍ ଆମର ଅଜିତ ରଥ ଆଜ୍ଞା, ସେ ଆସିଗଲେ। ତ ତାଙ୍କର୍ ସାଙ୍ଗେ ଏଇଟା ଟିକେ ଫଟୋ ସୁଟ୍ କରି ଯାଉଥିଲା। ଆଉ ଏଇଟା ଦେଖୁନ୍, ପଲେଇ ଆସିଲେନ ସେମାନେ, ଆମର୍ ଆର ଗାଡ଼ିଟା ପଲେଇ ଆସିଲାନ। ବାକି ମେମ୍ବର ମାନେ ଆସିଲା ପରେ ଏଇଟା ଆମେ ଏଣ୍ଟ୍ରି କରୁଛୁଁ ହୋଟେଲ ମେଘଦୂତକେ। ଆଉ ଏଇଟା ସବୁ ମେମ୍ବର ମାନେ ଯାଉଛୁଁ। ଏଇଟା ହଉଛେ ଝାରସୁଗୁଡ଼ାରେ ଅଛି ଏଇଟା ହୋଟେଲ ମେଘଦୂତ। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ଶିବ ମନ୍ଦିରଟେ ଅଛେ, ଆସିଲା ବେଲେ ଦେଖମା। ଆଉ ଇନକେ ପହଞ୍ଚିଲା ପରେ ନା ଏଇଟା ଟିକେ ଯାଉନ୍ ସାର୍ ସବୁ ମେମ୍ବରଙ୍କର ଟିକେ ଫଟୋ ସୁଟ୍ ହେଲା ଆଉ ଟିକେ ଭିଡ଼ିଓ ବନା ହେଲା। ଆଉ ଏଇଟା ରିସେପସନ୍ ପାଖେ ଇନ ଦେଖୁନ୍, ଆମର ଅଜିତ ଆଜ୍ଞା ଅଛନ୍ ଆଉ ଇଆଡ଼େ ରତ୍ନା ଦାଦା ଆଉ ବାକି ମେମ୍ବର ମାନେ। ଏଇଟା ଟିକେ ଫଟୋ ଆମର ସୁଟ୍ ହଉଥିଲା। ତାପରେ ଆମେ ଫେର୍ ଏଣ୍ଟ୍ରି କର୍ମୁ ଭିତରକେ। ଆଉ ଭିତରକେ ଯିବାର ଆଗରୁ ବେଶୀ ସସ୍ପେନ୍ସ କ୍ରିଏଟ୍ ନାଇଁ କରି କରି ମୁଇଁ କହିଦେବାର୍କେ ଚାହୁଁଛେ ଯେ ଆମେ ଇନକେ କାଁ ହେଲା ଯେ ଆସିଛୁଁ। ଆମେ ଆସିଛୁଁ ଇନକେ ଜନନେତା ପ୍ରସନ୍ନ ପଣ୍ଡା ଆଜ୍ଞାଙ୍କର ଜନ୍ମ ଶତବାର୍ଷିକ ସମାରୋହରେ। ସେନ୍କେ ଆମକୁ ଇନଭାଇଟ୍ ହେଇଥିଲା। ଆଉ ଇଟାକେ ଅର୍ଗାନାଇଜ୍ କରିଛନ୍ ପ୍ରସନ୍ନ ପଣ୍ଡା ସ୍ମୃତି କମିଟି ଆଉ ପ୍ରସନ୍ନ ପଣ୍ଡା ଆଇନ ମହାବିଦ୍ୟାଳୟର ମେମ୍ବରମାନେ। ତ ଆମେ ଇନକେ ଭିତରକେ ଇଟା ଏଣ୍ଟ୍ରି କଲୁ। ଆଉ ଇନକେ ଆହୁରି ବାକି ବହୁତ ମାନେ ରିପୋର୍ଟର ମାନେ ବି ଆସିଥିଲେ ଆଉ ବେଶୀ ବହୁତ ସମ୍ମାନିତ ଲୋକମାନେ ବି ଆସିଥିଲେ। ଆଉ ସେମାନେ ଆସିଲା ପରେ ନା ଏଟା ବହୁତ କମ୍ ଆସିଛନ୍, ତାର୍ ପରେ ପରେ ବହୁତ ଆସିବେ। ତାପରେ ଦୀପ ପ୍ରଜ୍ୱଳନ କରାଗଲା। ଦୀପ ପ୍ରଜ୍ୱଳନ କଲା ପରେ ନା ସମସ୍ତେ ଫୁଲ ଦେଇକରି।
ମାନେ ପ୍ରସନ୍ନ ପଣ୍ଡା ଆଜ୍ଞାଙ୍କର ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ତାପରେ ଏଇଟା ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସମାବେଶରେ। ଆଜି ତାଙ୍କର ସେଇ ଯୋଗଜନ୍ମା ଯେ କି ଜଣେ ସମ୍ଭ୍ରାନ୍ତ ପଥିକ, ଜଣେ ସମ୍ଭ୍ରାନ୍ତ ପଥିକ, ଜଣେ ବତିଘର, ଜଣେ ମଣିଷ ପରି ମଣିଷ, ଏ ମାଟିକୁ ଯେ ପରିଚୟ ଦଉଥିଲେ, ଯାହାର ପରିଚୟ ନେଇ ଆମେ ଆଜି ବି ତାଙ୍କର ବର୍ତ୍ତମାନର 25
ତାଙ୍କର କାର୍ଯ୍ୟାବଳୀର ଆଲୋଚନା ଆଜିର ପ୍ରାସଙ୍ଗିକ ବିଷୟ ଏବଂ ସେ ସମ୍ପର୍କରେ ମୁଁ ଅତି ସଂକ୍ଷିପ୍ତ ଭାବରେ କହିବାକୁ ଯାଉଛି। ପ୍ରସନ୍ନ ବାବୁ ଏ ମାଟିର ଜଣେ ଯୋଗ୍ୟ ସନ୍ତାନ, ଏଥିରେ ଦ୍ୱିରୁକ୍ତି ନାହିଁ। ତାଙ୍କର ଜନ୍ମ ଠିକ 100 ବର୍ଷ। ଓଡ଼ିଶାର ଅନ୍ୟତମ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନାମରେ ଏକ ଦଳ ଆବିର୍ଭାବ ଘଟିଲା ଏବଂ ସେ ଦଳ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ 22 ବର୍ଷ କାଳ ଏ ରାଜ୍ୟର ଲୋକଙ୍କ ସମର୍ଥନ ହାସଲ କରି ପ୍ରବଳ।
ସହିତ ଆମେ ଜାତୀୟ ସ୍ତର ନ ହୋଇପାରିଲେ ମଧ୍ୟ ରାଜ୍ୟ ସ୍ତରରେ ଯେଉଁମାନେ ମଣିଷର ଅଧିକାର, ମଣିଷ ପାଇଁ ଲଢ଼ୁଛନ୍ତି, ସେମାନଙ୍କୁ ଯଦି ପ୍ରସନ୍ନ ପଣ୍ଡାଙ୍କ ନାମରେ ନାମିତ ଏକ ସମ୍ମାନରେ ସମ୍ମାନିତ କରିପାରିବା, ସେଟା ପ୍ରସନ୍ନ ପଣ୍ଡାଙ୍କର ଗାରିମାକୁ ଆହୁରି ବଡ଼ କରିବ। ମୁଁ ଏଠି ଦେଖୁଛି, ବାବୁ କହିଲେ ଝାରସୁଗୁଡ଼ା, ଓଡ଼ିଶା ଏବଂ ଝାରସୁଗୁଡ଼ା ଆସିବା ଭିତରେ ମୁଁ ଦୁଇଟି ଜାଗାକୁ ଆଜ୍ଞା ମୁଣ୍ଡରେ ଥିଲା, ଗୋଟେ ରେମୁଣ୍ଡାର ଜଗନ୍ନାଥ ମନ୍ଦିର ଆଉ ପ୍ରସନ୍ନ ପଣ୍ଡା। ଆପଣମାନେ ପ୍ରସନ୍ନ ପଣ୍ଡାଙ୍କ ଭିତରେ ବହୁତ ଜାଣିଛନ୍ତି। ରେମୁଣ୍ଡାର ସ୍କୁଲିଂ ଥିଲା, 1942ରେ ଏଠି ଜମିଦାରୀ ସେ ନେଲେ। ସେ ଗାଁ ସ୍କୁଲରେ ପାଠ ପଢ଼ି ସାରିଲା ପରେ ସମ୍ବଲପୁର ଗଲେ ଜିଲ୍ଲା ସ୍କୁଲରେ ପାଠ ପଢ଼ିବା ପାଇଁ। ସେଠି ଭାରତ ବିଖ୍ୟାତ ଜଣେ ଆର୍ଟିଷ୍ଟ ଥିଲେ ମହାନ୍ତି ପଡ଼ାରେ ସେ ଘର ସମ୍ବଲପୁର, ତାଙ୍କ ନାଁ ଥିଲା ରାମକୃଷ୍ଣ ମିଶନ ଏବଂ ବିବେକାନନ୍ଦଙ୍କ ସଂସ୍ପର୍ଶରେ ଆସିଲେ। ସେଥିପାଇଁ ସେ ଦେଖିଲେ।
ମୁଁ ତାଙ୍କ ବିଷୟରେ କିଛି କିଛି ଊଣା ଅଧିକା ଜାଣେ, ତାଙ୍କୁ କେବେ ଭେଟିନଥିଲି ଏବଂ ତାଙ୍କ ସମ୍ପର୍କରେ ମୁଁ ମହମ୍ମଦ ବାବୁ ବା ତପନ ବାବୁ ବା ସବୁ ଭୁଲି ନଥିଲେ।
ଆଉ କିଛି ଟାଇମ୍ ପରେ ନା ବ୍ରଜରାଜନଗରର MLA ସ୍ୱର୍ଗତ କିଶୋର ମହାନ୍ତିଙ୍କର ସ୍ତ୍ରୀ ଅଲକା ମହାନ୍ତି ମ୍ୟାଡ଼ାମ୍ ଇନକେ ପହଞ୍ଚିଗଲେ, ଯିଏକି ଏବେ ଉପନିର୍ବାଚନରେ ନିର୍ବାଚିତ ହେଇକରି ବ୍ରଜରାଜନଗରର ବିଧାୟିକା ଅଛନ୍।
ସଂଗ୍ରାମ ଭାଇ ତାଙ୍କ ଗାଁ, ମୂଳ ଗାଁ ରମ୍ପେଲା ପାଣିରେ ବୁଡ଼ିଯିବା କଥା କହିଲେ, କିନ୍ତୁ ପରେ ସିଏ ଆଉ ଏକ ଗାଁକୁ, ଏପରିକି ଏକାଧିକ ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିଥିଲେ, ଯାହାକୁ ରିମେମ୍ବର।
ସେ ବି ଇନକେ ପହଞ୍ଚି ଆସିଲେ ତାଙ୍କର ପୁଅ ସାଙ୍ଗେ, ବୋଧେ ତାଙ୍କ ପୁଅ ସାଙ୍ଗେ। ଆଉ ଇନ ସେ ବି ଫୁଲ ଦେଇକରି ପ୍ରସନ୍ନ ପଣ୍ଡା ଆଜ୍ଞାଙ୍କର ତାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଲେ। ଆଉ ଏଇଟା ପ୍ରଥମ ପର୍ଯ୍ୟାୟ ଚାଲୁଛେ। ଦ୍ୱିତୀୟ ପର୍ଯ୍ୟାୟରେ ଅଲକା ମହାନ୍ତି ମ୍ୟାଡ଼ାମ୍ ବି ସେ ବି ସଭାପତିତ୍ୱ କରିବେ। ଭିଡ଼ିଓଟାକେ ନା କଣ୍ଟିନ୍ୟୁ କରୁଥାଉଁ ଆଉ ପ୍ରସନ୍ନ ପଣ୍ଡା ଆଜ୍ଞାଙ୍କର ବିଷୟରେ ବହୁତ କିଛି ଆପଣମାନେ ଜାଣିପାରିବେ। ମୁଇଁ ବି ବହୁତ କିଛି ଜାଣିପାରିଲି। ମୁଇଁ କେବେ ନାଇଁ ଜାଣିଥାଇ, ପ୍ରସନ୍ନ ପଣ୍ଡା ଆଜ୍ଞାଙ୍କର ନାଁ ଶୁଣିଥିଲି, ବାକି ନା ପ୍ରସନ୍ନ ପଣ୍ଡାଟା କିଏ ବୋଲିକିରି ମୁଇଁ ସବୁ ଜାନି ନାଇଥାଇ।
ସେତେବେଳେ କୋର୍ଟ ହିଁ ନିଶୁଣସନ୍, ଆଇଦର ସରକାର ଲୋକ ଜଣାସନ୍, କିନ୍ତୁ ଯେତେବେଳେ ସରକାର ହିଁ ନିଶୁଣନ୍, ସେତେବେଳେ ଆନ୍ଦୋଳନର ଜନ୍ମ ନେସି।
ଇନକେ ଆସିଲା ପରେ ସମସ୍ତେ ଯେନ୍ ତାଙ୍କର୍ ବିଷୟରେ କହିଲେ, ସେଥିରୁ ମୁଇଁ ଜାଣିପାରିଲି ପ୍ରସନ୍ନ ପଣ୍ଡା ଆଜ୍ଞାଟା କିଏ କହିକିରି।
ଆନ୍ଦୋଳନର ସେଇ ସମୟରେ ହିଁ ଜନ୍ମ ନେସି। ଆଉ ସେ ଆନ୍ଦୋଳନଟା ଏଇଟା ସରକାର ଆମର ମୌଳିକ ଅଧିକାରକେ କ୍ଷୁଣ୍ଣ କରୁছে ବୋଲି ଆମେ କେତେ ଲୋକ କିଏ ଜାଣିଥିଲେ?
ଆଉ ଏନ୍ତା ସବୁ ମିଟିଂ ମାନକେ ଏନ୍ତା ମାନକେ ଆସିଲେ ନା ଜାନି ହେସି ଏସବୁ ବିଷୟରେ।
ଆମେ ବହୁତ ଲୋକ ଜାନି ଜାନିକରି ବି ମୁଣ୍ଡ ତାକେ ଶୋଇଦେଲୁ, କିନ୍ତୁ ଯେନ୍ମାନେ ସେ ଆନ୍ଦୋଳନକେ ସେ ଜିନିଷଟା ଜାନସନ୍, ଲୋକମାନଙ୍କର ଲଢ଼ସନ୍, ସେମାନେ ହିଁ ମହାନ ନେତା ହେଇସନ୍, ସେମାନେ ହେସନ୍ ମହାପୁରୁଷ।
ତ ମୋତେ ବହୁତ ଭଲ ଲାଗିଲା ଇନକେ ଆସିକରି ସମସ୍ତଙ୍କର ମୁହଁରୁ ତାଙ୍କର୍ ବିଷୟରେ ଶୁଣିକରି। ଆଉ ପ୍ରସନ୍ନ ପଣ୍ଡା ଆଜ୍ଞା ଇନର୍ ହେଇକରି ବି ଆମେ ତାଙ୍କର୍ ବିଷୟରେ ଜାନି ନାଇଥାଇ, ଭୁଲି ଯାଇଥିଲୁ।
ଆଉ ସେଇମାନଙ୍କର
ଯାହା ହଉ, ଇନକେ ଆସିକରି ବହୁତ କିଛି ଜାନବାର୍କେ ମିଳିଲା। ତାପରେ ଏଇଟା ଅଲକା ମ୍ୟାଡ଼ାମ୍ ଦ୍ୱିତୀୟ ପର୍ଯ୍ୟାୟ ଚାଲିଲାନ।
ଏଆଇଟିୟୁସିର ରାଜ୍ୟ ସଭାପତି କମରେଡ ଅଶୋକ ଦାସଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବେ।
ତ ପ୍ରଥମ ପର୍ଯ୍ୟାୟ ଶେଷ ହେଇକରି ଦ୍ୱିତୀୟ ପର୍ଯ୍ୟାୟରେ ଅଲକା ମ୍ୟାଡ଼ାମ୍ ଏଇଟା ସଭାପତିତ୍ୱ କରିଛନ୍। ଆଉ ଅନେକ ଲୋକ, ଆଉ ତିନି ଚାରି ଜଣଙ୍କୁ ତାଙ୍କୁ ବି ଇନକେ ସଭାପତିତ୍ୱ କରବାର୍ ଲାଗି ଡକା ହେଲା।
ଏହି ଅଧିବେଶନର ଅନ୍ୟତମ ସମ୍ମାନିତ ଅତିଥି,
ତାପରେ ସମସ୍ତେ ବସିଲା ପରେ ନା ଆମର ଦୁର୍ଗତି ନାଶିନୀ ଚାରିଟେବୁଲ୍ ଟ୍ରଷ୍ଟର ମେମ୍ବର ମାନେ ଯାଇକି ତାଙ୍କୁ ଫୁଲ ତୋଡ଼ା ଦେଇକିରି ତାଙ୍କୁ ସମ୍ବୋଧିତ କର୍ମୁ।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶିବାନନ୍ଦ, ଯିଏକି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବେ।
ଆଉ ତାପରେ ଫିର୍ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା।
ତଥା ବକ୍ତା ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତିର ସମ୍ପାଦକ ଗୋପୀନାଥ ମାଝୀ ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚାସୀନ ହେବେ ଏବଂ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିବା ପାଇଁ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ପ୍ରତିନିଧି ତଥା ପ୍ରସନ୍ନ ପଣ୍ଡାଙ୍କ ବଂଶର ଶ୍ରୀ ରଘୁନନ୍ଦନ ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ।
ଏବଂ AITUC।
Basudev Bhoi, ଯିଏକି ଗୋଟେ ପ୍ରସନ୍ନ ପଣ୍ଡା ସଙ୍ଗେ ତାଙ୍କର ଆଜୀବନ ସେ ରହି ଆସୁଥିଲେ, ଯିଏକି ପ୍ରସନ୍ନ ପଣ୍ଡା ବାଗେ ବିବାହ ହେଇଥିଲେ, ସେ ଭାଇ ଆଜ ଆମର ଆଗକୁ।
ସ୍ୱାଗତ କରୁଛି ଏବଂ ବର୍ତ୍ତମାନ ସଭା ପରିଚାଳନା କରିବା ପାଇଁ ମୁଁ ଅନୁରୋଧ କରୁଛି।
ଶୁଣିବା। ମୁଁ ପ୍ରଥମ ବକ୍ତା ଭାବରେ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ବନ୍ଧୁ ଗୋପୀନାଥ ମାଝୀ, ଯିଏକି ବୁଢ଼ୀ ଅଞ୍ଚଳ ସଂଗ୍ରାମ ସମିତିର ସମ୍ପାଦକ। ସେ ପ୍ରସନ୍ନ ପଣ୍ଡାଙ୍କ ଆନ୍ଦୋଳନର ଗାୟକ କହିଲେ ଭୁଲ ହେବ ନାହିଁ। ବୁଢ଼ୀ ଅଞ୍ଚଳ, ହୀରାକୁଦ ବୁଢ଼ୀ ଅଞ୍ଚଳବାସୀଙ୍କର ଆନ୍ଦୋଳନକୁ ବଞ୍ଚାଇ ରଖିବା ଦିଗରେ ଯୋଉ ଗୋଟେ
ନବନିର୍ବାଚିତ ବିଧାୟକ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ଅଲକା ମହାନ୍ତି ମହୋଦୟା, ସମ୍ମାନିତ ଅତିଥି ଭାବରେ ମୋର ବଡ଼ ଭାଇ, ଯିଏକି ଗୋଟେ କମ୍ୟୁନିଷ୍ଟ ପାର୍ଟିର ଆଗ ଧାଡ଼ିର ନେତା ଅଛନ୍, ଯିଏକି ନେ ହାଇକୋର୍ଟ ବେଞ୍ଚ ଲାଗି ବୋଲିକିରି ମୁଖ୍ୟ ଭୂମିକା ନେଉଛନ୍ ଆମ ଝାରସୁଗୁଡ଼ା ଜିଲ୍ଲା, ସେ ହଉଛନ୍ ସୁନ୍ଦର ବିରୋଧ କରବାଟା। ଏখানে ବି ଲୋକ ଆଉ ଯେନ୍ ଜଣ ଆପଣ ବିରୋଧ କରବା କଥା, ଯେନ୍ ଲୋକ ଯାହାର ପାଶେ ରହିଥିସି, ଯାହାର ପାଶେ ଯାଇଥିସି, ଯାହା ସାନ୍ନିଧ୍ୟ ଲାଭ କରିଥିସି, ସେ ହିଁ କହିପାରବା ଯେ ପ୍ରକୃତରେ ସେ କେତେ ଦୂର ସେ ଲୋକଙ୍କର ସେ କାମ କରୁଛେ। ଆମେ ଦେଖିଛୁ ତାଙ୍କର ଜୀବନଶୈଳୀ ଯେନ୍ ପ୍ରକାର ଥିଲା, ସେ ଜୀବନ ପରେ ଯେନ୍ ପ୍ରକାର ଥିଲା, ସେ ଗୋଟେ ଖଟ, ଗୋଟେ ଖଟ ଥିଲା, ଯେଟାକି ଆମର ଗୋଟେ ପଟା ଖଟ ଥିଲା। ପଟା ଖଟ ଗୋଟେ ସୋପ୍ ପଡ଼ିଥିଲା ଗୋଟେ, ଯେଟାକି ଆପଣ ନଦୀର ଯେନ୍ ଗୋଟେ ମିଶ୍ରି ସପ୍ କୁହାଯାଏ ଆମେ, ସେଥିରେ ସେ ତିଆରି ଥିଲା। ତାପରେ ଜଷ୍ଟ ଗୋଟେ ତାଙ୍କର ଦୋରିଟେ ପଡ଼ିଥିଲା, ତାପରେ ଗୋଟେ ଖଡ଼ିଆ ସେଠି ପଡ଼ିଥିଲା, ଆଉ ତାଙ୍କର ମୂର୍ଚ୍ଚା ବି ତାଙ୍କର ପାଖରେ।
ଆଉ ଏଇଟା ପଲେଇନ, ବେଶୀ ଲେଟ୍ ହେଇଯିବା କହିକରି ପୁରା ମାନେ ନାଇଁ ସରିଥାଇନ, ଆଉ ଆମେ ପଲେଇ ଆସ୍ଲୁ। ଆଉ ଫିର୍ ବି ଆମେ ଆସୁନ୍ ଆସୁନ୍ 7:30 ଦିନ ବାହାରିଲାକେ 7:30 ହେଇଯାଇଥିଲାନ। ଆଉ ଏଇଟା ଦେଖୁନ୍, ସେ ଶିବ ମନ୍ଦିର। ଆଉ ଲେଟ୍ ହେଇଯିବା ଘରକେ ଆସିଲେ ତ ଫେର୍ ରନ୍ଧାବଢ଼ା ଅଛେ ନା, ତ ସେଥିର୍ଲାଗି ଆମେ ପଲେଇ ଆସ୍ଲୁ। ତଥାପି ଘରକେ ପହଞ୍ଚିଲୁ ବେଳକୁ 8:30 ବଜିଗଲା। ଆଉ ଏଇଟା ସବୁ ମା ମାନେ ଗୋଟେ ଗାଡ଼ିରେ ଯାଉଛନ୍, ତାପରେ ଆମେ 2 ନମ୍ବର ଗାଡ଼ିରେ ଯିମୁ। ଏଇଟା ଆମେ ବି ବାହାରି ଗଲୁ। ଆଉ ଏଇଟା ରାତିର ଭ୍ୟୁ ଟିକେ ଦେଖୁନ୍ ଆମର୍ ଝାରସୁଗୁଡ଼ାର। ଆଜି ଗୁରୁବାର ଏ ନା, ଗୁରୁବାର, ଏଇଟା ଗୁରୁବାର ଦିନର ଭିଡ଼ିଓ, 16 ତାରିଖର ଏ, ଭିଡ଼ିଓ ଦେଇ ନାଇଁ ପାରୁଥାଇନ। ତ ଏଇଟା ମାନେ ଦୁକାନ ମାନେ ପୁରା ସବୁ ଦୁକାନ ନାଇଁ ଖୋଲି, ଗୁରୁବାର ଦିନ ଟିକେ ବନ୍ଦ ରହେସି ଆମର୍ ଇନ ଦୁକାନ ମାନେ। ତ ରାସ୍ତାର ଭ୍ୟୁ ଟିକେ ଦେଖୁନ୍।
ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓଟା। ଆଉ ଭିଡ଼ିଓଟା ମାନେ ଲେଟ୍ରେ ଯାଉଥିବା ଲାଗି ସେଥିଲାଗି ସରି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା।